କଲତରୀ ମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅଳାଳ, ସୁଖତୁଣ୍ଡ, ମୁଷ୍ଠି, ଶିଖର, କପିତ, କଟକମୁଖ, ସୂଚି, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶୀଷ, ମୃଗଶୀଷ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ, ଚତୁର, ବ୍ରହ୍ମର, ହଂସାସ୍ୟ, ହଂସପକ୍ଷକ, ସମଦଂଶୁ, ମୁକୁଳ, ତାମ୍ରଚୂଳ, ତ୍ରିଶୂଳ, ଅଞ୍ଜଳି, କପୋଟ, କର୍କଟ, ସ୍ୱସ୍ତିକ, ଡୋଳାହସ୍ତ, ପୁଷ୍ପପୁଟ, ଉଚ୍ଛଙ୍ଗ, ଶିବଲିଙ୍ଗ, କଲତରୀ ବର୍ଦ୍ଧନ, କଲତରୀ ସ୍ୱସ୍ତିକ, ସଙ୍କଟ, ଶଙ୍ଖ, ଚକ୍ର, ସମ୍ପୁଟ, ପାଶ, କୀଳକ, ମତ୍ସ୍ୟ, କୂର୍ମ, ବରାହ, ଗରୁଡ଼, ନାଗବନ୍ଧ, ଖଟୁଆ, ବେରୁଣ୍ଡ ଇତି ସଂଯୁକ୍ତ ହସ୍ତ।
36 ସେକେଣ୍ଡରେ ଓଡ଼ିଶୀ ନୃତ୍ୟଶିଳ୍ପୀର 51ଟି ମୁଦ୍ରା କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ପୁରୀ ବାଲିସାହିର ରୀତିକା ପ୍ରିୟଦର୍ଶିନୀ। ଆମେ ତାଙ୍କ ଘରେ ଅଛୁ, ସିଧାସଳଖ ସେ ଦୃଶ୍ୟ ଦେଖୁଥିବେ। ରୀତିକା ମାତ୍ର ବୟସ ମାତ୍ର 6 ବର୍ଷ, କିନ୍ତୁ ଇଏ ଯେଉଁ ରହିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ମଧ୍ୟ ଯେଉଁ ସ୍ଥାନ ପାଇଛନ୍ତି ଏବଂ ତାଙ୍କ ପରିବାରରେ ମଧ୍ୟ ଏକ ଖୁସିର ଲହରୀ ଦେଖାଦେଇଛି। ଆପଣ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଦେଖୁଥିବେ। ଓଡ଼ିଶୀ ନୃତ୍ୟ ମଧ୍ୟ ରହିଛି, ତାଙ୍କ ରୁଚି ରହିଛି ଏବଂ ଯେଉଁ ରହିଛି ଆପଣ ଦେଖୁଥିଲେ ଯେଉଁ ପ୍ରଦର୍ଶିତ କରୁଛନ୍ତି 51ଟି ଯେଉଁ ମୁଦ୍ରାକୁ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା ମଧ୍ୟ କରୁଛନ୍ତି। ତାଙ୍କ ପାଖରେ ଅଛୁ, ଆମେ ଆଲୋଚନା କରିବା। କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 2।
ଆଚ୍ଛା, ଇଏ କେମିତି କ'ଣ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ କେମିତି ସ୍ଥାନ ପାଇଲ?
ବହୁତ ଖୁସି ଲାଗୁଛି। ମୁଁ ଓଡ଼ିଶୀର ନୃତ୍ୟ ମୁଦ୍ରା 51ଟି କହି ସ୍ଥାନ ପାଇଲି। ସେ ଦେଇଥିଲା 1 ମିନିଟରେ କହିବାକୁ, ମୁଁ 36 ସେକେଣ୍ଡରେ କହିଲି।
ଯେ କେମିତି କିଏ ଶିଖେଇଲା ଆପଣଙ୍କୁ ଇଏ ମୁଦ୍ରା, କିଏ ଶିଖେଇଲା ଏବଂ ନୃତ୍ୟଶିଳ୍ପୀ କାହାଠୁ ଶିଖିଲେ?
ମାମା ଶିଖେଇଲେ।
ମାମା ଶିଖେଇଲେ ଯେ
ନୃତ୍ୟ ସାର୍ ଶିଖେଇଲେ।
ସାର୍ ଶିଖେଇଲେ। ଯେ ବଡ଼ ହେଲେ କ'ଣ ହେବାକୁ ଇଚ୍ଛା ଅଛି?
କଲେକ୍ଟର।
କଲେକ୍ଟର। ଆଉ ଆମେ ଦେଖୁଛୁ ଆପଣ ସାହି ଯାତ୍ରା ମଧ୍ୟ ଯେଉଁ ନାଗା ଯେଉଁ ବନ୍ଦଉଛନ୍ତି, ସେ ସମୟରେ କେମିତି କଷ୍ଟ ଲାଗେନି ମେଢ଼ ଯେଉଁ ବନ୍ଦଉଛନ୍ତି?
ନା।
କଷ୍ଟ ଲାଗେନି। ଯେ ଆମେ ଏ ଯେଉଁ ମୁଦ୍ରା ଯେଉଁ ଆପଣ କରୁଛନ୍ତି, କେମିତି କରୁଛନ୍ତି ଟିକେ ଦେଖେଇବେ? ଦେଖିବେ ଆଉ ଥରେ।
ପତାକ, ତ୍ରିପତାକ, ଅର୍ଧପତାକ, କଲତରୀ ମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅଳାଳ, ସୁଖତୁଣ୍ଡ, ମୁଷ୍ଠି, ଶିଖର, କପିତ, କଟକମୁଖ, ସୂଚି, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶୀଷ, ମୃଗଶୀଷ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ, ଚତୁର, ବ୍ରହ୍ମର, ହଂସାସ୍ୟ, ହଂସପକ୍ଷକ, ସମଦଂଶୁ, ମୁକୁଳ, ତାମ୍ରଚୂଳ, ତ୍ରିଶୂଳ, ଅଞ୍ଜଳି, କପୋଟ, କର୍କଟ, ସ୍ୱସ୍ତିକ, ଡୋଳାହସ୍ତ, ପୁଷ୍ପପୁଟ, ଉଚ୍ଛଙ୍ଗ, ଶିବଲିଙ୍ଗ, କଲତରୀ ବର୍ଦ୍ଧନ, କଲତରୀ ସ୍ୱସ୍ତିକ, ସଙ୍କଟ, ଶଙ୍ଖ, ଚକ୍ର, ସମ୍ପୁଟ, ପାଶ, କୀଳକ, ମତ୍ସ୍ୟ, କୂର୍ମ, ବରାହ, ଗରୁଡ଼, ନାଗବନ୍ଧ, ଖଟୁଆ, ବେରୁଣ୍ଡ ଇତି ସଂଯୁକ୍ତ ହସ୍ତ।
ନିଶ୍ଚିତ ଭାବେ ଯେଉଁଭଳି ଦେଖୁଥିଲେ 51ଟି ଯେଉଁ ମୁଦ୍ରା ସହିତ ଅତ୍ୟନ୍ତ ସୁନ୍ଦର ଭାବେ ବର୍ଣ୍ଣନା ମଧ୍ୟ କରୁଥିଲେ। ଆପଣ ଦେଖୁଥିବେ ସେ ମେଡ଼ାଲ ମଧ୍ୟ ପାଇଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଯେଉଁ ତ ବହି ଅଛି, ଯେଉଁ କିଟ୍ ରହିଛି ସେ କିଟ୍ ମଧ୍ୟ ଆସିଛି। ଆପଣ ଦେଖୁଥିବେ ପରିବାର, ତାଙ୍କ ବାପା ମା, ଅଜା ଆଈ ଏବଂ ମାଇଁ ମାଉସୀ ସମସ୍ତେ ପରିବାର ଏକ ଖୁସିର ଲହର ଦେଖାଯାଇଛି। ପ୍ରଥମେ ଆମେ ତାଙ୍କ ଆଈଠୁ ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ତାଙ୍କ ବାପା ଅଛନ୍ତି। କେତେ ଖୁସି ଯେହେତୁ ଆପଣ ନାତୁଣୀ ଏତେ ଆଚିଭମେଣ୍ଟ ପାଇଛନ୍ତି?
ବହୁତ ଖୁସି। ଆଉ ସିଏ ତ 4 ବର୍ଷରୁ ତା ମାନେ ଓଡ଼ିଶୀ ନୃତ୍ୟ ଶିଖିଲା। ଓଡ଼ିଶୀ ନୃତ୍ୟ ତାର ମାନେ ଯେଉଁ ଆଗ୍ରହ, ତାର ମାନେ ଆଗ୍ରହ ଦେଖିକିରି ପରିବାର ସମସ୍ତେ ତା ପ୍ରତି ସପୋର୍ଟ ପୁରା ସମସ୍ତେ କଲେ, କେମିତି ଆଗକୁ ଆଗକୁ ସେ ଯାଉ। ଆଉ ଯେତେ କଷ୍ଟ ହେଲେ ବି ମଧ୍ୟ ସେ ଦିନେ ବି କହିନି ଯେ ମୁଁ ଏତେ କଷ୍ଟ ମୋତେ କୌଣସି ଜିନିଷରେ ଲାଗୁଛି ବୋଲି। ସିଏ ଯେହେତୁ ତାକୁ ଏଇ ଯେଉଁ ଆମର ଇଣ୍ଡିଆ ରେକର୍ଡ଼ସରେ ଯେଉଁ ପାଇଲା, ସେଥିରେ ସିଏ 1 ମିନିଟ୍ ସମୟ ଦେଇଥିଲେ, ସିଏ କିନ୍ତୁ 36 ସେକେଣ୍ଡରେ ଏଇ ଜିନିଷଟାକୁ କହିଲା। କହିକିରି ସେ ପାଇଛି, ବହି ପାଇଛି, ପେନ୍, ମେଡ଼ାଲ ଆଉ I card ଏମିତି ସବୁ ପାଇଛି। ଆମେ ଯେତେବେଳେ ଶୁଣିଲୁ ଏସବୁ ଜିନିଷ ପାଇଛି, ବହୁତ ଆମକୁ ଖୁସି ଲାଗିଲା।
ଆଉ ମୋର ଏତିକି ବିଶ୍ୱାସ ଅଛି, ସେ ଆଗକୁ ଆଗକୁ ବହୁତ ବି ଯିବ। ଆଉ
ଆମେ ଦେଖିଛେ ଯେତେବେଳେ ମାନେ ବଡ଼ ବଡ଼ ଯେତେବେଳେ ବି ମାନେ ଝିଅମାନେ ନୃତ୍ୟଶିଳ୍ପୀ କରନ୍ତି, ସେମାନେ ମଧ୍ୟ ଏଇ ମୁଦ୍ରାକୁ ମନେ ରଖିବା କଷ୍ଟକର ହେଇଯାଉଛି। କିନ୍ତୁ ଇଏ 6 ବର୍ଷ ଅତ୍ୟନ୍ତ ଛୋଟ ରହିକି ମଧ୍ୟ ଏ ମୁଦ୍ରାକୁ ଅତ୍ୟନ୍ତ ସରଳ ଭାବେ ବୁଝାଉଛନ୍ତି ଏବଂ ତାକୁ ପ୍ରଦର୍ଶିତ କରୁଛନ୍ତି। ନିହାତି ଇଏ ଏକ ଗୌରବ ପୁରୀ ପାଇଁ।
ନିଶ୍ଚିନ୍ତ, କାରଣ ତା ପାଖରେ ଏଇ କଳାଟା ପୁରା ଭରପୁର ରହିଛି, ଏଇଟା ପୁରା ଜଣାପଡ଼େ। ଯେହେତୁ ତାକୁ ଯେକୌଣସି ଜିନିଷ ଦୁଇଥର କହିଦେଇଥିବ, ସେ ଜିନିଷଟାକୁ ସେ ପୁରା ମନେ ରଖିଦିଏ। ମାନେ ତାକୁ ଆଉ ତୃତୀୟ ଥର କହିବାକୁ ପଡ଼େନି ଯେ ଏଇ ଜିନିଷଟା ଭୁଲ ହେଉଛି କି ଭୁଲ କହୁଛୁ କି କ'ଣ। ସେ ଦ୍ୱିତୀୟ ଥରକୁ ପୁରା ପ୍ରସ୍ତୁତ ହେଇଯାଏ ସବୁ ଜିନିଷ ପାଇଁ। ଯେମିତିକି ସ୍କୁଲରେ ମଧ୍ୟ ସବୁଥିରେ, ଯେମିତିକି ଖେଳ, ବିଜ୍ଞାନ ମେଳା ଆଉ ସାଇନ୍ସ, ମାନେ ଆମର ଯେଉଁ ଇଏ ହୁଏ ସଂସ୍କୃତ, ତାଙ୍କର ଡିବେଟ୍ ଦିଅନ୍ତି। ମାନେ ସବୁଥିରେ ସେ ନେବା କଥା, ସବୁଥିରେ ଭାଗ ନିଏ ଆଉ ଭାଗ ନେଇକି ଆଉ ପୁରସ୍କୃତ ବି ହୁଏ। ସେଇଟା ଆମ ପାଇଁ ଟିକେ ଗର୍ବର ବିଷୟ। ଆମେ ଆଗକୁ ଚାହୁଁଛୁ ବି ସେ ଆହୁରି ଆଗକୁ ଆଗକୁ ଯାଉ। ଆଉ ଏତିକି ଆଉ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ତାଙ୍କ ଆଈ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କେବଳ ଓଡ଼ିଶୀ ନୁହେଁ, ବିଭିନ୍ନ ସ୍କୁଲରେ ମଧ୍ୟ ବିଭିନ୍ନ ଡିବେଟ୍ କମ୍ପିଟିସନ୍ ମଧ୍ୟ ଅନେକ କୃତିତ୍ୱ ହାସଲ କରିଛନ୍ତି। ମୁଁ ଦେଖିବାକୁ ଚାହିଁବି ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ମଧ୍ୟ ରୀତିକାର ଯେଉଁଭଳି ଭାବେ ସ୍କୁଲର ଅନେକ ଟ୍ରଫି ମଧ୍ୟ ରହିଛି ଏବଂ କେବଳ ଓଡ଼ିଶୀ ଛାଡ଼ିଦେଲେ ମଧ୍ୟ ଡିବେଟ୍ ହୁଅନ୍ତୁ, ଏସେ ହୁଅନ୍ତୁ ଏବଂ ଅନ୍ୟାନ୍ୟ ମଧ୍ୟ ତାଙ୍କ ରୁଚି ରହିଛି। ବିଭିନ୍ନ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଦେଖୁଥିବେ, ଆମେ ତାଙ୍କ ଘରେ ଅଛୁ ଏବଂ ତାଙ୍କର ବାପାଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ପ୍ରଥମେ ଆପଣ ସେ ଦୃଶ୍ୟ ଦେଖନ୍ତୁ। ଏବଂ କେବଳ ଓଡ଼ିଶୀ ନୁହେଁ, ଆଗକୁ ମଧ୍ୟ ତାଙ୍କର ମଧ୍ୟ ଅନେକ ଲକ୍ଷ୍ୟ ରହିଛି। କେବଳ ଇଣ୍ଡିଆ ବୁକ୍ ରେକର୍ଡ଼ ନୁହେଁ, ଲିମ୍କା ରେକର୍ଡ଼ ହେଉ, ଏସିଆ ରେକର୍ଡ଼ ହେଉ, ନିହାତି ଭାବେ ସେଇ ମଧ୍ୟ ପାଇବା ପାଇଁ ମଧ୍ୟ ତାଙ୍କ ମନରେ ଲକ୍ଷ୍ୟ ରଖିଛି। ପ୍ରଥମେ ଆଲୋଚନା କରିବା, ତାଙ୍କ ବାପା ଅଛନ୍ତି। କାରଣ ଝିଅର ଏଭଳି କୃତିତ୍ୱ ପାଇ ନିହାତି ଭାବେ ସବୁ ବାପାଙ୍କ ମଧ୍ୟ ସେ ଗର୍ବ ମଧ୍ୟ ଅନୁଭବ କରନ୍ତି। ନିହାତି ଭାବେ କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଗର୍ବିତ ମୋ ଝିଅ ପ୍ରତି, ଆଉ ସିଏ ଆଗକୁ ବି ଏମିତି ନାଁ କରୁ, ବହୁତ ଖୁସି ଅଛି ମୁଁ ତା ପ୍ରତି। ଆଉ ସିଏ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ହାସିଲ କରିଛି, ତା'ର ପ୍ରଥମ ଆଚିଭମେଣ୍ଟ ହାସିଲ କରିଛି। ସିଏ ଆମକୁ ଦେଇଥିଲେ ଗୋଟେ ମିନିଟ୍ର ସମୟ, କିନ୍ତୁ ସିଏ 36 ସେକେଣ୍ଡରେ କରିକି ଦେଖେଇଥିବାରୁ ସିଏ ରେକର୍ଡ଼ କରିଦେଇଥିଲା ତାଙ୍କ ଇଏ ୱେବସାଇଟ୍ରେ। ସେଥିପାଇଁ ଆମକୁ ଏମିତି ବି ଆମକୁ ଅକ୍ଟୋବର 2ରେ ଡାକିଛନ୍ତି ଯିବା ପାଇଁ ଦିଲ୍ଲୀ ଫରିଦାବାଦକୁ। ଆମେ ଯିବୁ ବୋଲି ଆଶା କରୁଛୁ। ସିଏ ଗୋଟେ ସେଠି ଆମକୁ ସମ୍ମାନିତ କରିବେ ବୋଲି କହିଛନ୍ତି, ଆଉ କହିଛନ୍ତି ବି ଏମିତି ବି ରାଷ୍ଟ୍ରପତିଙ୍କ ହାତରୁ ଆମକୁ ସମ୍ମାନିତ କରିବେ ବୋଲି କହିଛନ୍ତି। ଆମେ ଯିବୁ ବୋଲି ପ୍ଲାନିଂ କରୁଛୁ।
ଯେ ଝିଅର ଓଡ଼ିଶୀ ଛାଡ଼ି ଆଉ କ'ଣ କ'ଣ ସବୁ ରହିଛି ରୁଚି, ଆଉ କେଉଁ କେଉଁ ପ୍ରତି ରୁଚି ରହିଛି?
ସିଏ ସବୁ ପ୍ରକାର ନାଚ, ଖାଲି ମଡ଼ର୍ଣ୍ଣ ଡ୍ୟାନ୍ସକୁ ଛାଡ଼ିକି। ଆମର ତ ସାଂସ୍କୃତିକ, ଆମ ଓଡ଼ିଶା ହେଉଛି ସାଂସ୍କୃତିକ ଓଡ଼ିଶୀ କ୍ଷେତ୍ର। ସିଏ ଆମର ଏଠି ଓଡ଼ିଶୀର ମାନ୍ୟତା ବେଶୀ ଆମର ପୁରୀଟା। ପୁରୀରେ ସିଏ ସାଇ ଯାତ୍ରାରେ ବି ମେଢ଼ ବନ୍ଧାଏ, ଆଉ ବହୁତ ପ୍ରକାର କମ୍ପିଟିସନ୍କୁ ଯାଇଛି, ବହୁତ ଥର ଭାଗ ନେଇଛି, ସବୁ ଭାଗରେ ସବୁଥିରେ ଫାଷ୍ଟ ହେଇକି ଆସିଛି। ଆମ ରଙ୍ଗମଞ୍ଚରେ ହେଉ, ଅନ୍ନପୂର୍ଣ୍ଣା ଥିଏଟରରେ ହେଉ, ଏମିତି ବି ବହୁତ ଜାଗାକୁ ଯାଇକି ସେ ଅଡ଼ିସନ୍ ଦେଇକି ଫାଷ୍ଟ ହେଇକି ଆସିଛି। ଆଉ ସାଇ ଯାତ୍ରାରେ ବି ମେଢ଼ ବନ୍ଧେଇଛି ତିନି ତିନି ଥର। ଆଉ ଜଗନ୍ନାଥଙ୍କର ଆମର ଯେଉଁ ଭଉଁରୀ ହୁଏ, ଚନ୍ଦନ ଯାତ୍ରା ହୁଏ, ସେଇଥିରେ ବି ସେ ମେଢ଼ ବନ୍ଧେଇକି ଯାଇଛି। ଆଉ ବହୁତ ରଥକୁ ବି ଯାଇଛି, ନାଚ ନାଚିଛି ଓଡ଼ିଶୀ ବେଶ ହେଇକି। ବହୁତ ଖୁସି ଲାଗେ ସେ ଯାଇକି।
ନିଶ୍ଚିତ ଭାବେ କେବଳ ପୁରୀର ମଧ୍ୟ ବିଭିନ୍ନ ଯେଉଁ ଯାନି ଯାତ୍ରାରେ ମଧ୍ୟ ରୀତିକା ମଧ୍ୟ ମେଢ଼ ମଧ୍ୟ ବନ୍ଧାନ୍ତି ଏବଂ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରିଥାନ୍ତି। ଆପଣ ଦେଖିପାରୁଥିବେ, ଯେହେତୁ ମଧ୍ୟ ଏକ ପରିବାର ଏକ ଖୁସିର ଯେହେତୁ ଲହରୀ ଦେଖାଯାଇଛି, ମାତ୍ର 6 ବୟସରେ ଏଇଭଳି ଭାବେ ରେକର୍ଡ଼ ନିହାତି ପାଇବା ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ ଏବଂ ନିହାତି କହିବା ସେ ଆଗକୁ ମଧ୍ୟ ଭଲ ପାଠ ପଢ଼ନ୍ତୁ, ଅନେକ ରେକର୍ଡ଼ର ମଧ୍ୟ ଅଧିକାରୀ ହୁଅନ୍ତୁ। ଆପଣ ଦେଖୁଥିବେ ସିଧାସଳଖ ସେ ଦୃଶ୍ୟ। ଏବଂ ଅନ୍ୟପଟେ କହିବା ଏକ ପ୍ରକାର ଯେଉଁଭଳି ଭାବେ ରୀତିକା ମଧ୍ୟ ଆଗକୁ ଓଡ଼ିଶୀ ନୃତ୍ୟଶିଳ୍ପୀର ମଧ୍ୟ ଯେଉଁ ରହିଛି କମି ରହିଛି, ତାକୁ କେବେ କିପରି ପୂରଣ କରନ୍ତୁ ଏବଂ ପୁରୀର ମଧ୍ୟ ସୁନାମ ଅର୍ଜନ କରନ୍ତୁ, ତାହା ପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ନିହାତି ଭାବେ ଆମେ କହିବା ଏକ ପ୍ରକାର ଯେଉଁ ରୁଚି ରଖିଛନ୍ତି, ସେ ରୁଚି ମଧ୍ୟ ସଫଳ ହୁଅନ୍ତୁ। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।